ବେଲପଡା ବ୍ଲକ କାର୍ଯାଳୟ ଠାରେ ଦୁର୍ନୀତି ନିବାରଣ ପାଇଁ ଶପଥ ଗ୍ରହଣ କାର୍ଯ୍ୟକ୍ରମ। ପାଟଣାଗଡ ଉପଖଣ୍ଡ ବେଲପଡା ବ୍ଲକ କାର୍ଯାଳୟ ଠାରେ ଦୁର୍ନୀତି ନିବାରଣ ପାଇଁ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୁର୍ନୀତି ନିବାରଣ ସପ୍ତାହ ପାଳନର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ଭିସିରେ ରହି ସମସ୍ତ ପଦାଧିକାରୀମାନଙ୍କୁ ଶପଥ କାର୍ଯ୍ୟକ୍ରମ ଥିବାବେଳେ ଆଜି ବେଲପଡାରେ ଯୁଗ୍ମ ଜନଶୁଣାଣୀ କାର୍ଯ୍ୟକ୍ରମ ଥିବାରୁ ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ବଲାଙ୍ଗିର ଜିଲ୍ଲାପାଳ ଚଞ୍ଚଳ Rana, ଏସପି ଖିଲାରି ରିଷିକେଶ, ଉପଜିଲ୍ଲାପାଳ ଡ଼. ବିଜୟାନନ୍ଦ ସେଠି, ଉପଖଣ୍ଡ ଆରକ୍ଷୀ ଅଧିକ୍ଷକ ଜ୍ୟୋତିର୍ମୟ ଭୁକ୍ତାଙ୍କ ସହିତ ଜିଲ୍ଲାର ସମସ୍ତ ପଦାଧିକାରୀ ଯୋଗଦେଇ ଦୁର୍ନୀତି ନକରିବା ପାଇଁ ଶପଥ ନେଇଥିଲେ। Bureau report, mirchanews.
To follow probity and the rule of law in all walks of life. To neither take nor offer and transparent manner. To act in public interest. To lead by example, exhibiting high standards of honesty and integrity at all times, and support the fight.